ସବୁଠି ଶୁଭିଥିଲା ଆର୍ତ୍ତ ଚିତ୍କାର। ରକ୍ତାକ୍ତ ହୋଇଯାଉଥିଲା ହସ୍ପିଟାଲ ପରିସର। ଟ୍ରେନ୍ ଦୁର୍ଘଟଣାରେ ଆହତ ଯାତ୍ରୀଙ୍କ ଜୀବନ ବଞ୍ଚାଇବା ହିଁ ସବୁଠୁ ବଡ଼ ପ୍ରାଥମିକତା ଥିଲା। କିନ୍ତୁ ଚ୍ୟାଲେଞ୍ଜେସ୍ ବି କିଛି କମ୍ ନଥିଲା। ପ୍ରଥମତଃ ଶହ ଶହ ସଂଖ୍ୟାରେ ଆହତ ଯାତ୍ରୀଙ୍କୁ କେମିତି ଚିକିତ୍ସା କରାଯିବ ଏବଂ ଦ୍ୱିତୀୟତଃ ଆହତ ଯାତ୍ରୀଙ୍କ ଭିତରୁ ଅନେକ ଗୁରୁତରଙ୍କ ଚିକିତ୍ସା ପାଇଁ ରାତିରେ କେଉଁଠୁ ଏତେ ରକ୍ତ ଆସିବ? ଏଭଳି ଏକ ବିଷମ ସ୍ଥିତିରେ ମାନବିକତା ଦେଖାଇଥିଲେ ଶହ ଶହ ସ୍ଥାନୀୟ ଯୁବକ। ହସ୍ପିଟାଲରେ ରକ୍ତ ଦେବାକୁ ଶହ ଶହ ଯୁବକଙ୍କ ଭିଡ଼ ଲାଗିଲା। ମାତ୍ର କେଇ ମିନିଟ୍ ପୂର୍ବରୁ ରକ୍ତ ଅଭାବର ଯେଉଁ ସ୍ଥିତି ସୃଷ୍ଟି ହୋଇଥିଲା, ତାହା ଦୂର କରିଥିଲା ଏହି ଲମ୍ବା ଭିଡ଼। ସ୍ୱଇଚ୍ଛାରେ ଘଣ୍ଟା ଘଣ୍ଟା ଧରି ରାତି ସାରା ରକ୍ତଦାନ କରିବାକୁ ଲାଇନରେ ଛିଡ଼ା ହୋଇ ରହିଥିଲେ ସ୍ଥାନୀୟ ଯୁବକ। କେବଳ ବାଲେଶ୍ୱରରେ ନୁହଁ, ବରଂ ଆହତ ଚିକିତ୍ସିତ ହେଉଥିବା ବିଭିନ୍ନ ହସ୍ପିଟାଲରେ ସେହି ସମାନ ଦୃଶ୍ୟ ଦେଖିବାକୁ ମିଳିଥିଲା। ଏହା ଅନେକଙ୍କୁ ଭାବବିହ୍ୱଳ କରିଛି ଏବଂ ଅନେକଙ୍କ ପାଇଁ ପ୍ରେରଣାଦାୟୀ କାହାଣୀ ପାଲଟିଛି। କିନ୍ତୁ ଇଏ ହେଉଛି ଓଡ଼ିଆଙ୍କ ମାନବିକତା, ଅନ୍ୟ ପ୍ରତି ଥିବା ଭଲ ପାଇବା, ଯାହାକୁ ଦେଶବାସୀ ବେଶ୍ ପ୍ରଶଂସା କରୁଛନ୍ତି।